ବନ୍ୟପ୍ରାଣୀ ସମ୍ପର୍କିତ ଅପରାଧକୁ ପୋଲିସ ଅଧିକାରୀମାନେ କିପରି ଡିଲ୍ କରିବେ, ଏ ସମ୍ପର୍କିତ କେସ୍ର କିପରି ଅନୁସନ୍ଧାନ ହେବ, ଏନେଇ ପୋଲିସ ଅଧିକାରୀଙ୍କୁ ସଚେତନ କରିବା ପାଇଁ ଆଜି ଏକ ସ୍ୱତନ୍ତ୍ର ୱାର୍କସପ୍ ଅନୁଷ୍ଠିତ ହୋଇଛି।
କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ମାନସ ମନ୍ଥନ। ହତ୍ୟା, ଡକାୟତି, ଠକେଇ ଆଦି ଅପରାଧ ସମ୍ପର୍କରେ ପୋଲିସ ନିୟମିତ ଡିଲ୍ କରିଥାଏ। ତେବେ ବନ୍ୟପ୍ରାଣୀ ସମ୍ପର୍କିତ ଅପରାଧରେ ତଦନ୍ତ କିପରି ଆଗକୁ ବଢ଼ିବ, ଏ ସମ୍ପର୍କିତ ଆଇନର ଉପଯୋଗ କିପରି କରାଯିବ, ଏ ସମ୍ପର୍କରେ ଆୟୋଜିତ ହୋଇଛି ଏହି ୱାର୍କସପ୍। ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ନିକଟରେ ଥିବା ଥାନା ତଥା ଯେଉଁ ଥାନା ଅଞ୍ଚଳରେ ବନ୍ୟପ୍ରାଣୀ ସମ୍ପର୍କିତ ବେଆଇନ କାରବାର ହେଉଛି, ସେଭଳି 55ଟି ଥାନାର ଅଧିକାରୀମାନଙ୍କୁ କରାଯାଉଛି ସଚେତନ। ପ୍ରଶିକ୍ଷଣ ଦେଇଛନ୍ତି ଟ୍ରାଫିକ୍ ଇଣ୍ଡିଆର ଜଣାଶୁଣା ଏକ୍ସପର୍ଟ ଡକ୍ଟର ଶେଖର କୁମାର ନୀରଜ ଓ ତାଙ୍କ ଟିମ୍।
वाइल्ड लाइफ क्राइम बहुत बड़ा चैलेंज है और उसको कम करना और उसको डील करने में पुलिस की बहुत इंपॉर्टेंट रोल होता है फॉरेस्ट विभाग के साथ। तो इसलिए बहुत ज़रूरी है कि पुलिस ऑफिसर्स को भी सेंसिटाइज करें और उनको इक्विप करें, रेडी करें, ताकि इस प्रकार के क्राइम को भी वो उसी अच्छे तरीके से डील कर सकें।
ରାଜ୍ୟରେ ବନ୍ୟପ୍ରାଣୀ ଶିକାର ବଢୁଥିବାରୁ ବନ୍ୟଜନ୍ତୁ ସଂରକ୍ଷଣ ସମ୍ପର୍କରେ ଗୁଇନ୍ଦା ସୂଚନା ସଂଗ୍ରହ, ଅନୁସନ୍ଧାନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ୱାର୍କସପ୍ରେ ଡକ୍ଟର ନୀରଜଙ୍କ ସହ ଇନ୍ଦୋର ପୋଲିସ ରେଡିଓ ଟ୍ରେନିଂ ସ୍କୁଲର ନିର୍ଦ୍ଦେଶକ ବରୁଣ କପୁର ଏବଂ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ସୌରଭ ଶର୍ମା ଯୋଗ ଦେଇଥିଲେ।
ୱାଇଲ୍ଡ ଲାଇଫ୍ ଆକ୍ଟରେ कोनो ପ୍ରକାର କ୍ରାଇମ୍ ଯଦି ହେବ, ତା କେଉଁ ପ୍ରକାରରେ ଭଲ ରୂପରେ ତାର ଇନଭେଷ୍ଟିଗେସନ୍ ହେବ ଆଉ ତାର ଅନ୍ତିମ ଷ୍ଟେଜ୍ ପର୍ଯ୍ୟନ୍ତ, ମାନେ କନଭିକ୍ସନ୍ ପର୍ଯ୍ୟନ୍ତ କେମିତି ଶୀଘ୍ର ନେଇଯିବା, ତା ପାଇଁ ଗୋଟେ ଟ୍ରେନିଂ ସେସନ୍ ଚାଲିଛି।
ଆପଣମାନେ ଜାଣନ୍ତି, ବିଗତ ଦିନରେ କ୍ରାଇମବ୍ରାଞ୍ଚ ଗୁଡ଼େ ଏଲିଫେଣ୍ଟ ପୋଚିଂ କେସ୍ ତଦନ୍ତ କରିଛି। ବିଭିନ୍ନ ସ୍ଥାନରେ ପୁଲିସ ଅଫିସରମାନେ ମଧ୍ୟ ସିଜର୍ସ, ୱାଇଲ୍ଡ ଲାଇଫ୍ ଆର୍ଟିକଲର ସିଜର କରୁଛନ୍ତି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର କ'ଣ କ'ଣ ଆଇନ ରହିଛି, ୱାଇଲ୍ଡ ଲାଇଫ୍ ଇନଭେଷ୍ଟିଗେସନରେ କେଉଁ କେଉଁ ଦିଗ ଦେଖିବାକୁ ପଡ଼ିବ, ୱାଇଲ୍ଡ ଲାଇଫ୍ ଫୋରେନ୍ସିକ୍ର ଆବଶ୍ୟକତା କ'ଣ, ସିଜର କେମିତି ହେବ, ଏସବୁ ବିଷୟରେ ଆମର ଅଫିସରମାନଙ୍କୁ ସେନ୍ସିଟାଇଜ୍ କରିବୁ।
କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।